ଓଡ଼ିଆ ଯୁବତୀଙ୍କର ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଗଣଦୁଷ୍କର୍ମ ହେଇଥିଲା, ତା ଉପରେ ମୁଁ କିଛି ଏ ବାବଦରେ ମନ୍ତବ୍ୟ ରଖିବା ପାଇଁ ଚାହେଁ। ଯାହାକି ନୂଆଦିଲ୍ଲୀରେ ଗତ ଅକ୍ଟୋବର 11, 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ସରକାର ଗୁରୁତର ସହ ଏ କେସ୍କୁ ନେଇଛନ୍ତି। ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରି ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କୁ ନୂଆଦିଲ୍ଲୀ ପଠାଇବା ବ୍ୟବସ୍ଥା କରି ପୀଡ଼ିତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ ତାକୁ ସୁନିଶ୍ଚିତ କରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର CAW and CW IGS Saini ଗତ 15 ଅକ୍ଟୋବରରେ 2024ରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଉପରୋକ୍ତ ମାମଲାର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିବା ସହିତ କିଭଳି ଭାବରେ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି ସେମାନଙ୍କୁ ତୁରନ୍ତ ଧରାଯିବ, ସେଥିପାଇଁ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ସେ ରଖିଥିଲେ। ଏବଂ ଗତ 16 ଅକ୍ଟୋବରରେ ମଧ୍ୟ ମୁଁ ନିଜେ ଯେତେବେଳେ ନୂଆଦିଲ୍ଲୀ ଆସିଥିଲି, ସେ ସମୟରେ ମଧ୍ୟ ଏହାରି ଉପରେ ଅଧିକ ମୁଁ ସମୀକ୍ଷା କରିଥିଲି। ଦିଲ୍ଲୀ ପୋଲିସ ସହିତ ମଧ୍ୟ ଏ ବାବଦରେ ସମ୍ପର୍କ ପ୍ରତିଷ୍ଠା କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ମଧ୍ୟ ନିରନ୍ତର ଭାବରେ ଅନୁସନ୍ଧାନ କରିଥିଲେ। ଏହାକୁ ଅଧିକ ତଦାରଖ କରିକି ଏ ମାମଲାରେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି। ଏଣୁ ଆମ ସରକାର ଆସିଲା ପରେ ଯେଉଁ ଓଡ଼ିଆ ଲୋକମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ବିଭିନ୍ନ କାରଣରୁ ବିଭିନ୍ନ ପରିସ୍ଥିତିରୁ ଯେତେବେଳେ ସେମାନେ ବିପଦର ବଳୟ ଭିତରେ ଆସିଯାଉଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି ଏବଂ କୌଣସି ନା କୌଣସି କେତେବେଳେ ଘଟଣା ଘଟିଯାଉଛି ଏବଂ ତାହାର ଯେତେବେଳେ ଦୃଷ୍ଟି ଆକର୍ଷଣ ହେଉଛି, ରାଜ୍ୟ ସରକାର ପାଖକୁ ଖବର ଆସୁଛି, ରାଜ୍ୟ ସରକାର ତ୍ୱରିତ ପର୍ଯ୍ୟାୟରେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଠୋସ୍ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଆରମ୍ଭ କରୁଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଭରସା ଦେବେ ସମସ୍ତ ଓଡ଼ିଆ ଲୋକଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରମାନଙ୍କରେ ଏବଂ ବିଦେଶରେ ବି ଯେଉଁମାନେ ଅଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ଯଦି ଅତ୍ୟାଚାର କରାହେଉଛି, କଷ୍ଟ ଦିଆହେଉଛି, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦୃଢ଼ ଭାବେ ଛିଡ଼ା ହେବେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଜି ଏଇ ଯେଉଁ ଦିଲ୍ଲୀର ଯେଉଁ ଘଟଣା ଘଟିଛି ତା ଉପରେ ମଧ୍ୟ ଆମର ପ୍ରତ୍ୟକ୍ଷ ଭାବରେ ସରକାରଙ୍କର ଏଥିରେ ଦିଲ୍ଲୀ ପୋଲିସ ସହିତ ସମ୍ପର୍କ ଥିବା କାରଣରୁ ଆଜି ଏହା ସଫଳ ହେଇଛି। ଏଣୁ ଏଥିରେ କୌଣସି ପ୍ରକାରରେ ରାଜ୍ୟବାସୀଙ୍କୁ ଏବଂ ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ ଭରସା ଦେବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁରକ୍ଷା ଦେବା ସହିତ ଆପଣମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସବୁବେଳେ ତତ୍ପରତା ପ୍ରକାଶ କରିକରି ଏ କାର୍ଯ୍ୟକ୍ରମରେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବେ। ଧନ୍ୟବାଦ।